ଶୋଇ ଭୋକ ଲାଗୁଛି ବୋଲି ପାମ୍ପଡ଼ ଛାଣିକି ଖାଇବୁ ଏବେ। ଆଉ ଏଇଟା କ'ଣ? ଏଇଟା ଦେଖ, ଏଇଟା
ଗ୍ଲୁକୋଜ।
ପିଇବୁ।
ସମସ୍ତେ ଶୋଇପଡ଼ିଲେଣି ଦେଖ, ଗୋଟେ ମିନିଟ୍। ଆଉ ଆମେ ପାମ୍ପଡ଼ ଛାଣିକି ଖାଉଛୁ।
ଚାଲ ଚାଲ, ସେଠି ବନ୍ଦ। ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଖୁସିରେ ଅଛି। ତ ଆଜି ହେଉଛି ଥାର୍ଡ ରଜ। ଆଜି କ'ଣ କରୁଛି ଦେଖନ୍ତୁ, ଅଳତା ଲଗାଉଛି।
କାହା ପାଦରେ?
ଦିଦିଙ୍କ ପାଖରେ ମୁଁ। ତ ଆଜି ହଳ ବୁଲେନି, କୌଣସି କାମ ବି ହୁଏ ନା। ତ ଆପଣମାନେ ସବୁ ଜାଣିଥିବେ, ମୁଁ ଏତେ ବି ଜାଣିନି। ତ ଆଉ ଏବେ ତ ବର୍ତ୍ତମାନ ଟାଇମ୍ ଆସିକି 8:30 କି 9ଟା ହବଣି। ଆଉ ପୁଅକୁ ଉଠେଇନି, ପୁଅ ଶୋଇଛି। ଲେଟ୍ ନାଇଟ୍ରେ ଶୋଉଛି ନା, ସେଥିପାଇଁ ତାକୁ ମୁଁ ଉଠେଇ ପାରିନି। ଆଉ ଭାଣିଜୀ ଏଠି ବସନ୍ତି, ଆମ ହିରୋ ଏଠି ବାହାରେ ବସନ୍ତି। କ୍ୟାମେରାକୁ ମୁଭ୍ କରିଦିଅ।
ନାଇଁ, ସିଆଡ଼େ ମୁଭ୍ କରିହବନି, ସେ ବହୁତ ବାହାରେ ବସୁଛନ୍ତି।
ତ କେମିତି ଅଛନ୍ତି ଆପଣମାନେ ସମସ୍ତେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ ଚ୍ୟାନେଲଟା ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି ରଜ ଦିନ, ଭୂଇଁଦହନ ରଜ। ଆଉ କୌଣସି ସ୍ତ୍ରୀ ଲୋକମାନେ ଆଉ ଚପଲ ପିନ୍ଧିକି ତଳେ ଚାଲିବେ ନାହିଁ, ଆଉ ଚପଲ ପିନ୍ଧିକି ଚାଲିବେ, ତଳେ ପ୍ରସା କରିବେ ନାହିଁ, କଦଳୀ ପଟୁକା ପକେଇକି ପ୍ରସା କରିବେ, ଏମିତି ସବୁ ପାଳନ କରିବ ଆଉ।
ବାବୁ, ଦେଖିଲୁ କିଏ କିଏ ଏଠି? ଦେଖୁନୁ ଟିକେ, ଶୁଣୁନୁ ଟିକେ। ନା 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 ନା, ହଉ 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 ବାବୁ, ଏଇଟା ଦେଖିଥିଲି। ତ ସେ ବର୍ତ୍ତମାନ ଦେଖନ୍ତୁ ଉଠିକି ଆସିଛି। ନା ନା ହଉଛି ଖାଲି। ବାବୁ, ଦେଖିଲି କ୍ୟାମେରାରେ କିଏ ଅଛନ୍ତି? ଦେଖିଲି ଦିଦି, ଦିଦି କଣ ଧରୁଛନ୍ତି? ହଉ ହଉ।
ଦେଖି କେମିତି ହେଲା ଦେଖି। ଦେଖି, ଦେଖିଆ, ଦେଖିଲ।
ର ଟକଲୁ ନା ସମସ୍ତଙ୍କୁ ମତେ। ନାଇଁ, ମୋର ଦରକାର କି ଆମର କାଲିଠୁ ଗୋଟାଏ ଡ୍ରେସ୍ ପିନ୍ଧିଛି।
ଆରେ କଣ ଗଲା ମିଠାଟା?
ସେ ମିଠା ଜିନିଷ କି ତାର ସହ ସଇଲାଣି, ଖାଲି ଗୋଟେ ଗୋଟେ ଟଙ୍ଗ ଟଙ୍ଗ କରିକି।
ଏଥର ମୁଁ ଡାଇଟିଂ କରୁଛି ନା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେମିତି ମସ୍ତି କରୁଛୁ। ଆମ ରାନୀ ମ୍ୟାଡାମ କେମିତି ମୁହଁ ଘୋଡ଼େଇକି ଶୋଇଛନ୍ତି।
ନିଦ ଲାଗୁଛି, ମୁହଁ ଘୋଡ଼େଇକି ଶୋଇଛନ୍ତି।
ଏପଟେ ଆଉ ଗୋଟେ ଅଛନ୍ତି କାଜଲ ମ୍ୟାଡାମ। ଆସିଗଲା।
ଆଗରେ କ୍ୟାମେରା ଆଗରେ ହାତଟା ଅଛି ବୋଧେ।
ହଁ, ତ ଆଜି ତ ଥାର୍ଡ ରଜ।
ଓଲଟା ଧର ଏମିତି କରିକି।
ତ ଆଜି ହେଲା ଥାର୍ଡ ରଜ। ଥାର୍ଡ ରଜରେ ଏ ମ୍ୟାଡ଼ାମ କିଛି ସଜବାଜ ହେଇନାହାନ୍ତି। ଆମର ବି ସେମିତି କିଛି ନାହିଁ। ମ୍ୟାଡ଼ାମ ଖାଲି ମୁହଁ ଲୁଚାଉଛନ୍ତି। କାଜଲ, ତମ ଗୋଟେ ଦୋଳି ଖେଳି ଯାଇନ? କୋଉଠି?
ତିନି ଥର ଛିଡି ପଇଲାଣି।
ରାନୀ ରାନୀ କଣ ଦୋଳି ଖେଳିବା ପାଇଁ, ଆମର ଦୋଳି ଖେଳିବା ଖାଲି ଗୁଗୁ ପାଇଁ ହେଇଛି।
ଆଉ ମୁଁ ବସିଲେ ସେଟା ଆହୁରି ଛିଡିବ।
ଆଉ ଏପଟେ ଦେଖନ୍ତୁ ପିସା ବାବୁ କଣ କରୁଛନ୍ତି। ପିସା ପୁତୁରା କଣ କରୁଛ? ହାଇ କରିଦିଅ ପିସା। ହାଇ।
ଆଉଥରେ ଆଉଥରେ ହାଇ ହାଇ।
ଆମେ ଫିଲ୍ମ ଦେଖୁଛୁ କହିଦେ। ମୁଁ କହିଦେ, ଆମେ ଫିଲ୍ମ ଦେଖୁଛୁ। କିଏ କିଏ ଫିଲ୍ମ ଦେଖୁଛୁ? ସେ କିଏ? ସେ କିଏ? ନାଇଁ, ସିଏ କିଏ? ଯିଏ ଶୋଇଛନ୍ତି ସିଏ କିଏ?
ଇଏ କିଏ? ଇଏ କିଏ?
ଯାଉଛି।
ଇଏ କିଏ?
ଆଉ ଇଏ କିଏ? ଇଏ କିଏ? ତମେ କିଏ? ତମେ?
ହାଇଆ।
ତମେ?
କଣ କହୁଛି ହାଇଆ।
ତ ଚାଲନ୍ତୁ, ଆଜି ଆମ ଘରକୁ ଥାର୍ଡ ରଜ। ତ ଆଜି ମାମୁଁ ଆସିଥିଲେ। ମାମୁଁ ଆସିଥିଲେ କଣ ପାଇଁ? ରଜ।
ତମେ କଣ ଆସିଥିଲେ ମତେ କଣ ପଚାରୁଛ?
ପିଠା ନାହିଁ। ରଜରେ କ'ଣ ଆସେ? ମୁଢ଼ି ପରିବା ଆଣିକି ଆସିଥିଲେ ଖାଲି ମୁଢ଼ି।
ଆଉ ମିଠା।
ଏଇପଟେ କ'ଣ ଗୋଟେ ଶୋଇଛି ଗୋଟେ କିଏ?
କେମିତି ଦେଖା।
ସେ ଗୋଟେ ଭୂତ
ତ ଚାଲନ୍ତୁ, ଆମେ ପଖାଳ ଖାଇବା। ପଖାଳ ଅଧା ଖାଇ ବସିଥିଲୁ, ମାମୁଁ ହେକା ଆସିଲେ ତ ଉଠି ପଡ଼ିଲୁ। ମୁଁ ଖାଇନି, ଯାଉଛି ମୁଁ ଖାଇଦେବି। ଆଉ ଏକ ଶୋଇପଡ଼ୁଛ ଯେ ମୁଁ କ'ଣ କହୁଛି ମୋର କଟ୍ କଟ୍।
ରାତି ସାରା ମତେ କାମ କରେଇ କରି, ଏଡିଟିଂ କରି 2ଟା ରାତିରେ ଶୁଆଉଛନ୍ତି, ଆଉ ମୁଁ ଏଠି ବୁଲିବାକୁ ଆସିଛି, ଆଙ୍କର ଏଡିଟିଂ କିନ୍ତୁ କରୁଛି।
କାଜଲ, କିଛି ନା କିଛି କୁହ ତ। କିଛି କୁହ, କ'ଣ ଖାଇଛ? ମାନେ କ'ଣ ଖାଇଛ? ପିଠା ଖାଇଛ କି ନାହିଁ କିଛି କୁହ। ଆଉ କ'ଣ ଖାଇଛ? ଆଉ କ'ଣ ଖାଇଛ?
ଏତେ ସାରା ଜିନିଷ ଖାଇଦେଇଛୁ, ଆଉ କଣ ଖାଇଥାନ୍ତୁ ବା?
ଆଉ ପିଠା ତମର ହେଇନି? ବସି। ହଁ, ହଉ, ଆଣିଲେ ସେୟାର କରିବ ଟିକେ, ହେଲା। ବଡ଼ ବଡ଼ କ'ଣ ହଉ, ଭଏସରେ ଆସିବ ନହେଲେ।
ଗଳି ପଡ଼ିବ ଦେଖା।
ହଁ, ହଉ, ତ ଚାଲନ୍ତୁ ପଖାଳ ଖାଇବା, ତାପରେ କ'ଣ ରୋଷେଇ କରିବା। ମାଛ ଆସିଛି, ଖାଲି ଜିଅନ୍ତା ମାଛଟା ଖାଲି ଛଟ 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 ହଉଛନ୍ତି। ଦେଖିବ ଆପଣମାନେ କେମିତି ଛଟ ଛଟ ହଉଛନ୍ତି।
କେମିତି ଛଟ ଛଟ।
ହେସ୍, ହେସ୍। ଏଇ ଛଟ ଛଟ ହଉଛନ୍ତି କେମିତି ମାଛ ଗୁରା।
ଯା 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 ଯା।
ପିସା, କଣ ଖାଉଛ? ପିସା, ବିରିୟାନୀ ଖାଉଛ? ପିସା ଖାଉଛନ୍ତି ପଖାଳ ଭାତ, ମାଛ ଭଜା, ଲୁଣ, ଲଙ୍କା, ଲେମ୍ବୁ, ପିଆଜ ସବୁ ମିକ୍ସ ଗୋଟେ ପ୍ଲେଟରେ ଥୁଆ ହେଇଛି। ଆଉ ଗୋଟେ ବାବୁ ଏଇଠି କଣ କରୁଛି କି ଆଜି ଆକ୍ଚୁଆଲି ଆମର ରୋଷେଇ ହେଲା ଆସିକି ଲେଟ୍ ହେଲା, ତ ସେଥିପାଇଁ ଭାତ ଆମର ଏବେ ବସିଛି। ଟାଇମ୍ ଆସିକି 11:30 ହେଇଗଲାଣି। କାହିଁକିନା ଲେଟ୍ ହେଲା କି କାଲି ଯେହେତୁ ଆମେ ଜାଣିଥିବେ, ମୁଁ ବ୍ଲଗିଂରେ କହିଥିଲି କି ଆମେ ଲେଟ୍ରେ ଶୋଇଥିଲୁ। ହେଲା, ତ ଲେଟ୍ରେ ଆମେ ସବୁ ଶୋଇଥିଲୁ, ସେଥିପାଇଁ ଉଠିଲା ଆସିଲୁ 7ଟା, 7ଟା ହେଇଗଲା। ମୁଁ ଏଡିଟ୍ କଲା 7ଟା ହେଇଗଲା। 7ଟା ହେଲା ପରେ ଫ୍ରେଶ୍ ହେଲା ଆସିକି 8:30। ମାନେ ବହୁତ ମୁଣ୍ଡ ନୁହଁ, ହାଲିଆ ହାଲିଆ ଲାଗୁଥିଲା। ତ ସେଥିପାଇଁ ବସା ଉଠା କରି କରି ଆଜି ପଖାଳ ଖାଇଲା ଆସିକୁ 10ଟା ହେଇଗଲା। 10ଟା, 10:30 ହେଇଗଲା। ହେଲା ଆସିକୁ ପୁଣି ଖାଇବା ବସିଲି ନେଇ, ପୁଣି ମାମୁଁ ଘରକୁ ଆସିଲେ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ମାମୁଁ ଆସିଥିଲେ। ଆଉ ଯୋଉ ରଜରେ ଆଣନ୍ତି ଯୋଉ ସେଟା କ'ଣ କୁହନ୍ତି ରଜ?
ହଁ, ଯାହା ବି ଆସୁଥିଲେ ଟିକେ ବୁଲିବାକୁ ଆଉ।
ଆସିଥିଲେ ରଜ ପାଇଁ। ସେ କ'ଣ ମେନସନ୍ କରନ୍ତି ମୁଁ ଜାଣିନି। ରଜ ନେଇ ନା କ'ଣ କେମିତି ହୁଅନ୍ତି। ତ ଆସିଲେ ମାମୁଁଙ୍କ ତାଙ୍କ ପୁଅ ଆସିଲେ। ଆସିକି ସେଇଠି ହେଇଗଲା, ସେ 11ଟା ହେଇଗଲା। କିନ୍ତୁ ଭାତ ବସିବା ପୁରା ଲେଟ୍ ହେଲା। ତ ଆମର ଚୁଲିରେ ଭାତ ବସିଛି। ମୁଁ ଆପଣଙ୍କୁ ଦେଖେଇ ଗୋଟେ ଭିଡ଼ିଓରେ ଦେଖେଇଥିଲି ନା ଦେଖେଇଥିଲି ମନେ ପଡୁନି, ଚୁଲିରେ ଭାତ ବସିଛି।
ଦେଖିଥିଲ।
ଆଉ ଏବେ ଆଜି ହବ ଆମର ମାଛ। ଏଇଟା କୋଉ ମାଛ ମାମା? କୋଉ ମାଛ ଏଇଟା? ଏ ମାଛ ନା କଣ ଯେ ମୋର ମନେ ପଡୁନି।
ସେ ଯୋଉ ବି ମାଛ, ଛୋଟ ମାଛ କିନ୍ତୁ।
ନା, ଏ ଯୋଉ
ମିଡିୟମ ମାଛ, ଦେଶୀ ମାଛ।
ହଁ, ଦେଶୀ ତ। ବୋଉ, ଏଇଟା କୋଉ ମାଛ?
କଣ?
ଗଡ଼ିଶା।
ଗଡ଼ିଶା।
ଗଡ଼ିଶା, ଗଡ଼ିଶା।
ଦେବି ଟିକେ ନା, ଆଉ ଭାତ ଅଛି ଦେବି।
ଭାତ ଖାଇବ? ମାଛ ଖାଇବ? ଆଉ କଣ ଖାଇବ?
ଛାଣି ଖାଇବ।
ବିରିୟାନୀ ଖାଇବେ କହୁଛନ୍ତି, ଆଣ।
ତୋରାଣି ପିଇବ। ଆଉ ଭାତ ଅଛି ଯଦି ଦେବି କହ। ଅଛି।
ଭାତ ଖାଇବ? ଆଉ ଯେତିକି ଅଛି ଦେଇଥିଲି ଛାଡ଼ିଥାନ୍ତି ଟିକେ, ନାଇଁ।
ହଁ, ଭଲ ହେଇଛି। କଣ ମାଛ, କଣ ମାଛ ନାହିଁ?
ହଁ?
ବୋଲେ କଣ ମାଛ ନାହିଁ? ଆଉ ଗୁଣ୍ଡା ଖାଇଦେଲେ ହୁଅନ୍ତାନି?
ଆଣିବୁ ନା କଣ? ହେଇଗଲା ତମର? ଏଇଥିପାଇଁ ମାଛ ମାରିଦେଲ।
ଏ ହାତରେ ଭାତ ଆଉଛି କି ସେଥିରୁ ଛଣା ହଉଛି ଯେ? ଏମିତି କଣ ଗାଉଁଲେଇକି ଛାଣୁଛନ୍ତି। ଆଉ ତୋରାଣି ସବୁ ପିଇ ଦିଅ।
ସବୁ ଫିନିଶ କର, ଫିନିଶ କର। ହଁ।
ଗୁଗୁ।
ଏ ଲେମ୍ବୁଟା ହାତରେ ଭାଙ୍ଗି ଦିଅ, ସେ ତୋରାଣିରେ ଭାଙ୍ଗି ଦିଅ।
ଗୁଗୁ। ଏଇ।
ହେଇଯିବ, ପିଇ ଦିଅ, ପେଟ ଥଣ୍ଡା ହେଇଯିବ। ପଖାଳ ତୋରାଣି।
ତାକୁ ଦିଅନି।
ରାଗ ହବ।
ପିତା ପୁରା ହେଇଯିବ ନା ଲଙ୍କା।
ହୁଁ।
ଏ ଲେମ୍ବୁଟା ଭାଙ୍ଗି ଦିଅ ତୋରାଣିରେ।
କଣ୍ଟା ଅଛି।
କେରାଣ୍ଡି ମାଛ ଅଛି ଦେଖିବା ଟିକେ।
ନାଇଁ ନାଇଁ, କେରାଣ୍ଡି ନାହିଁ।
ଏ ଚେଙ୍ଗ ମାଛ।
ଏଇ ଚେଙ୍ଗ ଆଣିନି।
ଖାଇବ?
ଏଇ କେରାଣ୍ଡି।
ଏ ଗୋଟାଏ ହିଁ ଆସିଛି ତ, ଆଉ ତ କିଛି
ମାଛ ଗୁରା।
ଏ ହେରା ଗଡ଼ିଶା।
ଏଇ ଗୋଟେ ମାଛ। ଖାଲି ଫଟ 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 ହଉଥିଲେ, ଯେହେତୁ ଭିଡ଼ିଓ ଖାଲି ଫଟ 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 ହଉଥିଲେ। ବାବୁ।
ପାଣିରେ ଛାଡ଼ିଥିଲେ ଲାଗୁଥିଲା କି ସେ ଉଡ଼ିକିନା ପଳେଇଥାନ୍ତି କୁଆଡ଼େ।
ହଁ।
ଥିଲେ ବେଶୀ
ଏ ସେ ମାଛ ଦୋକାନ ଥିଲା ଛୋଟ।
ଆଉ ଭାତ ଯୋଉଟା ଆଣୁଛି।
ଭାତ ଖାଇବିନି।
ଖାଇବେ। ତ ଆମର ଆସିଲେ ଯେ ଚେଙ୍ଗ ମାଛ। ଆଜି ଗୁରୁବାର, କିନ୍ତୁ ଆଜି ଆମର ଚେଙ୍ଗ ମାଛ ବାପା ଆଣିଛନ୍ତି। ଆଜି ହବ ଭାତ ହବ, ଛତୁ ତରକାରୀ ହବ, ଆଉ
ଚେଙ୍ଗ ମାଛ।
ଡାଲି ହବ।
ହଁ? ହଁ?
ଚେଙ୍ଗ ମାଛ ବଢିଆ।
ନିଅ, ତମ ମାଛ ଆସିଗଲା।
ମାଛ ଆସିଗଲା।
ଗୁଣ୍ଡ ମାଛ ନା, ଏ ମୁଣ୍ଡ ଗୁରା।
ଅଛି, ଖଣ୍ଡ ଅଛି, ଆପଣଙ୍କ ବଇଛି।
ଦେଖୁନ।
ଅଛି, ମୁଣ୍ଡ ଅଛି, କଣ କରୁନାହାନ୍ତି?
ବାବା, ଏଇଟା କଣ? ଏଇଟା କଣ ଦେଖିଲି? ଏଇଟା କଣ ଦେଖିଲି? ଏଇଟା କଣ? ଏଇଟା କଣ?
ଏ ମୁଣ୍ଡ ଗୁରା ସବୁ।
ଏଇଟା କଣ?
ଏ କଣ କେତେ?
ଛେତରା ହେଇଯାଇଛି।
ଏଇଟା ଛେତରେ, ସେଇଟା ବାଛିକିନା ଥୁଆ ହେଇଛି ଗୁଗୁ ପାଇଁ।
ଭଲ ଲାଗୁଛି। ଏଥିରେ ଗୋଟେ ଇଏରେ ଲୁଣ ପଡୁନଥିଲା, ଆମେ ଲୁଣ ପକଉନଥିଲେ।
ମୁଁ ଭାବିଲି ଟିକେ ଅଧିକ ସମୟ ରହିବ, ସେଥିପାଇଁ କିନା ଲୁଣ ପକେଇ ନଥିଲି।
ତ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସରି, ମୋତେ ସପୋର୍ଟ କରନ୍ତୁ। ତ ସପୋର୍ଟ କଲେ ମୁଁ ଆଗକୁ ଯିବି। ଟିକେ ଭଲ ଲାଗିବ। Cutting, cutting, cutting. ଆଜି କିନ୍ତୁ ଟିକେ ଯିବାର ଅଛି ବେଗୁନିଆ। ବେଗୁନିଆ କଣ ହଉଛି?
ବେଗୁନିଆ ନହେଲେ ବାଙ୍କି ଯିବା। ବହୁତ ବଢିଆ ମହୋତ୍ସବ ହଉଛି, ବଡ ପୁରା, ବହୁତ ଭଲସେ ହଉଛି।
ବାଙ୍କି କୁଆଡେ ଯେ? କଟକ ମନ୍ଦିର ଅଛି ଏଇଟା।
ବାଙ୍କି ଯୋଉ ସେପଟେ ଆମର ସେଇ ଯୋଉ ପେଟ୍ରୋଲ ପମ୍ପ ରୁ ସେପଟେ ଲାଇନ ଯୋଉ ବାଘମାରି। ହଁ, ବାଙ୍କି।
ଏଇଠି ବାଙ୍କି ଅଛି।
ବାଙ୍କି ସେପଟେ ବା।
ବାଘମାରି ପାଖରେ।
ହଁ।
ହଁ, ତ ଏପଟେ।
ଏପଟେ ଆମର ବେଗୁନିଆ, ସେପଟେ ବାଙ୍କି, ବାଘମାରି।
ବାମଣ ପଚାରିଲା କୋଉଠି?
ବଢିଆ ସେ ହଉଛି ବା ସେଇଠି, ସୋନମ ରହୁଛି ନା।
କିଛି ଦୂର ସିଧା।
ଏଇଠି ପାଖରେ ଦୋଳି ଯୋଉ କ୍ୟାମ୍ପରେ ଗୋଟେ ବର୍ଷ ଆମେ ଯାଇଥିଲୁ।
ସିଏ ଫଟୋ ଫଟୋ ଛାଡିଛି ଯେ। ବଡଟେ, ବହୁତ ବଡ ମେଳା ହଉଛି ବୋଧେ।
କେତେ କିଲୋମିଟର ହଉଛି?
ଏଇପଟେ ବି ରାସ୍ତା ବୋଧେ ଥିବ।
ଯିବ 20, ଆସିବ 20, କମ କମ ହେଲେ।
20 କିଲୋମିଟର କୋଉଠି? ଆମର ବେଗୁନିଆ ପରେ ତ ତାପରେ ସେପଟେ ଟିକେ ଗଲା ଆସିକି ବୋଧେ।
ବେଗୁନିଆ ଏଠି।
ଆଗ ଏଇଠୁ କରିଦିଅ।
ଏଇଠୁ ବେଗୁନିଆ 8 ସତ।
ବାଘ ମାଛ କରିଦିଅ। ଏଇଠୁ 7 କିଲୋମିଟର କହିଛି।
କୋଉଠି କି ନା?
କଳା ପଥର, କଳା ପଥରକୁ।
ବାଙ୍କି ସେପଟେ ବୁଲି ବୁଲିକିନା, ବେଗୁନିଆ ପଟେ ବୁଲି ବୁଲିକିନା ଗଲେ ଆସିକି ବହୁତ ବାଟ ହେଇଯିବ। ଏପଟେ କମ୍। ହାଇ।
ଟାଇମ୍ କେତେ ହେଲା?
ଆମକୁ ନେଇଯିବନି କି? ଟାଇମ୍ କେତେ ହେଲା କଣ?
ନେଇଯିବି ମୁଁ, ସିଆଡ଼େ ମୋ ପଇସା କଥା ମୁଁ
କୋଉ ପଇସା? ଯେମିତି ଛୁଆ ପିଲା ଛାଡ଼ିକି ଯାଇଛ କହୁଛ, ଛୁଆ ପିଲା କେତେ ଅଛନ୍ତି?
ହଉ, ବାଏ ବାଏ କରିଦିଅ। ଏବେ ପାଇଁ ବାଏ ବାଏ।
ହଁ, ଯୋଉ ଯେହେତୁ ଜୋରସେ ସାଉଣ୍ଡ ହେଉଥିଲା, ତ ସେଥିପାଇଁ ମୁଁ ମ୍ୟୁଟ୍ କରିକି ଭଏସ୍ ରେକର୍ଡ଼ିଂ ଭଏସ୍ ଦେଇଛି। ତ ଦେଖିପାରୁଥିବେ, ଏଠି ରେସିପି ହେଇଛି ଆମର ମାଛ ତରକାରୀ, ଆଉ ଲେଫ୍ଟ ସାଇଡ଼୍ରେ ବସିଛି ଆମର ଛତୁ ତରକାରୀ। ତ କେମିତି ହେଇଛି ଗ୍ରେଭି ଟିକେ ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ରେସିପି ସେୟାର କରିଥାନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ କିଛି ବି ଦେଇପାରିଲିନି। ଘର ପୁରା ଆମର ଫାଙ୍କା ହେଇଗଲାଣି। ଆଉ ଦିଦି ନନା ଆଜି ଭୁବନେଶ୍ୱର ପଳେଇ ସାରିଲେଣି। ତ ସେତେବେଳେ ଭିଡ଼ିଓଟା ଦେଇପାରିଥାନ୍ତି, କିନ୍ତୁ ଦେଇପାରିଲିନି ଏଥିପାଇଁ କି ମୁଁ ଗୋଟେ କାମ କରୁଥିଲି, ତ ସେଥିପାଇଁ ମୁଁ ଭିଡ଼ିଓଟା ଦେଇପାରିଲିନି। ଆଉ କାଲି ଲାଷ୍ଟ ମୁମେଣ୍ଟରେ ଆମ ଭାଣିଜୀ ବି ପଳେଇଯିବେ। ଆମେ ପୁରା ଗୁଗୁର ମୋର ପୁରା ଏକା ଏକା ହେଇଯିବୁ, ଏକା ଏକା ଜୀବନ ବିତେଇବୁ। କାହିଁକିନା ଏକଲା ଏଠିକି ଯେତେ ଗାଁ ଗହଳିରେ ଏଠି କେହି ଯିବା ଆସିବା କରୁନାହାନ୍ତି, ତ ବହୁତ ବୋର୍ ବି ଲାଗେ। ସେଥିପାଇଁ ଯିଏ ଆସିଥିଲେ ଟିକେ ଭଲ ଲାଗେ ଟିକେ। ତ ସେମାନେ ତ ରଜ ପାଇଁ ଆସିଥିଲେ, ସେମାନେ ପଳେଇଲେ ସମସ୍ତେ। ତ ଆମେ
ପଳେଇବେ, ମୁଁ ଏପର୍ଯ୍ୟନ୍ତ ଅଛି, କାଲି ଯିବି।
ତ ଟିକେ ମଜାମସ୍ତି କରୁଥିଲୁ ସମସ୍ତେ ଥିଲେ ବୋଲି। ତ ଆଉ ସମସ୍ତେ ଶୋଇପଡ଼ିଲେଣି। ଗୁଗୁ ବି ଶୋଇପଡ଼ିଛି ଏଠି, ସାର୍ ବି ଶୋଇପଡ଼ିଛନ୍ତି। ଆମେ ଏଠି ରାନୀଙ୍କର ମୋର ଏଠି ବସିଛୁ। ମୋତେ ତ ନିଦ ହେଇଯାଇଥିଲା, ମୋତେ ଖାଲି ଡାକି ଡାକି ଉଠ ଉଠ କରିକି ମୋତେ ପ୍ରବଳ ନିଦ ହେଇଗଲା। ଚାଲନ୍ତୁ, ଆଜି ଦିନଟା ଆପଣ କେମିତି କଟିଲା ତ ପ୍ଲିଜ୍ ମୋତେ ଜଣେଇବେ।
ଜଣେଇବେ କମେଣ୍ଟ ମାଧ୍ୟମରେ। ତ ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।